ମୁଖ୍ୟମନ୍ତ୍ରୀ ତ 10 ବର୍ଷ ତଳ ବହୁତ ଯାଇଥିଲେ, ସାଙ୍ଗରେ ନେଇଥିଲେ ଆଦାନୀ ଆମ୍ବାନୀ ମାନେ ଆସିକିରି ବି ଏଇଠି ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ବୋଲି ଘୋଷଣା କରି ଯାଇଥିଲେ। କ'ଣ ଇନଭେଷ୍ଟମେଣ୍ଟ ହେଲା? ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଯଦି ବିଦେଶ ଯାଉଛନ୍ତି ତାହେଲେ ସ୍ୱାଗତଯୋଗ୍ୟ କଥା। କାହିଁକି ଯେଉଁ ବିଦେଶ ଯାଉଛନ୍ତି ସେ ଖର୍ଚ୍ଚ ହେଉଛି, ଏଇଟା ଗରିବ ଜନସାଧାରଣ ଟ୍ୟାକ୍ସରୁ ଖର୍ଚ୍ଚଟା ହେଉଛି। ମୁଖ୍ୟମନ୍ତ୍ରୀ ତ 10 ବର୍ଷ ତଳ ବହୁତ ଯାଇଥିଲେ, ସାଙ୍ଗରେ ନେଇଥିଲେ ଆଦାନୀ ଆମ୍ବାନୀ ମାନେ ଆସିକିରି ବି ଏଇଠି ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ବୋଲି ଘୋଷଣା କରି ଯାଇଥିଲେ। କ'ଣ ଇନଭେଷ୍ଟମେଣ୍ଟ ହେଲା ତାର ଜବାବ ରଖିବା ଦରକାର ବିଜୁ ଜନତା ଦଳ। ଆମେ ସ୍ୱାଗତ କରୁଛୁ, କିନ୍ତୁ ତ ମେକ୍ ଇନ୍ ଓଡ଼ିଶାରେ କେତେ ହଜାର କୋଟି ଟଙ୍କା ତମେ ଖର୍ଚ୍ଚ କଲ? ମେକ୍ ଇନ୍ ଓଡ଼ିଶାରେ ଟଙ୍କାଟା ତ ଆସିଲାନି ରାଜ୍ୟକୁ, ଇନଭେଷ୍ଟମେଣ୍ଟ ଜିରୋ। ସେଥିପାଇଁ ଆମେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଇନଭେଷ୍ଟମେଣ୍ଟ କେମିତି ହେବ ତାର ବ୍ୟବସ୍ଥା କରନ୍ତୁ। ଯେଉଁ ରାଜ୍ୟରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ତାଙ୍କୁ କିପରି ଭାବରେ ନିଯୁକ୍ତି ମିଳିବ ସେଟାକୁ ପ୍ରୟାସ କରନ୍ତୁ। କାରଣ ଗଲାଥର ବି ଯେଉଁ ଯାଇଥିଲେ ମେକ୍ ଇନ୍ ଓଡ଼ିଶାରେ କହିଥିଲେ ବର୍ଷକୁ କମ୍ ସେ କମ୍ ଆମେ 10 ଲକ୍ଷ ପିଲାକୁ ନିଯୁକ୍ତି ଦେବୁ। 10 ଲକ୍ଷ ବଦଳରେ 10ଟା ପିଲା ନିଯୁକ୍ତି ପାଇନାହାନ୍ତି। ସେଥିପାଇଁ ଆମେ ପୁନର୍ବାର ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଇନଭେଷ୍ଟମେଣ୍ଟ ଦୟାକରି କରନ୍ତୁ ଏବଂ ଯେଉଁ ଯାଉଛନ୍ତି ଯାହା ପଖାଳ ଖାଇବାର ଖାଆନ୍ତୁ, ଯାହା ବୁଲିବାର ବୁଲନ୍ତୁ, ଯାହା ଏନ୍ଜୟ କରିବାଟା କରନ୍ତୁ। ଆଉ ଯାଉଛନ୍ତି ବୁଲିବା ପାଇଁ ଯାଉଛନ୍ତି ନା ଆଉ କ'ଣ ଯାଉଛନ୍ତି? ଇନଭେଷ୍ଟମେଣ୍ଟ ତ କଥା କହିକି ତ ବୁଲିବା କଥା ଆଉ।